ମାନେ ଗୁଡ୍ ମର୍ଣ୍ଣିଂ, ଜୟ ମା ତାରିଣୀ। ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ ହচ্ছে 22 ତାରିଖ ବୁଧବାର, ଆଉ ଟାଇମ୍ ହେଲାନ 8 ବାଜିଲାନ, 7:30 ଉପରେ ହେଲାନ। ଆଉ ଗଧା ବୁଡ଼ା ମୋର ଅଲରେଡ଼ି ସରି ସାରିଲାନ। ଆଉ ପୂଜା ପାଠ ତ 2 ଦିନଟେ ମୋର୍ ମା କରିଛି, କାହିଁକି ମୁଇଁ କଲେଜ ଯାଉଥିଲି, ତ ମୁଇଁ ଆଜି ପୂଜା କଲି। ଆଉ ସକାଳୁ ସକାଳୁ ଉପରକେ ଆସିବାଲେ ବହୁତ ଫ୍ରେଶ୍ ଲାଗ୍ସି, ସେଥିଲାଗି ଉପରେ ସୁଟ୍ କରସି। ଆପଣମାନଙ୍କୁ ମୋର ଉପରେ welcome କରବାଟା କେନ୍ତା ଲାଗ୍ସି ଯେ କହିବେ। ଆମେ ମା ତାରିଣୀଙ୍କ ଦୟାନୁ ବହୁତ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ନିଜ ନିଜର ଘରେ ସେଫ୍ରେ ଥିବେ, ମା ତାରିଣୀଙ୍କ ଦୟାନୁ ବହୁତ ଭଲସେ ଥିବେ। ଆଉ ଆମର ଗାଁର କିଛି ନଜାରା, ବାଦଲ ବାଦଲ ପାଗ କରିଛେ। ତ 2 ଦିନଟେ ତ ବାଦଲ ପାଗ ଘରେ ନଥି, କଲେଜ ଯାଇଥିଲି। ତ ଆଜି ଘରେ ବନାମା ଗରମ ଗରମ ପକଡ଼ି ଆଉ ଚାହା। ନାସ୍ତାରେ ଗରମ ଗରମ ପକଡ଼ି ଆଉ ଚାହା ବନାମା ଏବେକା। ତ ଏବେ ଜଷ୍ଟ ଘଣ୍ଟେ ହେଉଛି ଶୋଇକରି ଉଠିଲି, ଆଉ ଜଷ୍ଟ ଗାଧି ପାଧି କରି ସବୁ ସଲାନ, ପୂଜା ପାଠ ବି ଅଲରେଡ଼ି ସଲାନ। ଲିପି ବି ଉଠଲାନ, ବ୍ରସ୍ କରୁଛେ। ତାପରେ ଲିପି ଆଉ ମୁଇଁ ଧ୍ୟାନ ବନାମୁ ନାସ୍ତା ପକଡ଼ି। ତ ପୁରା ବାଦଲ ବାଦଲ ପାଗ, ତ ଗରମ ଗରମ ପକଡ଼ି ଛାନମୁ ବେଲେ ବହୁତ ଭଲ ଲାଗବା। ଭାବିଥିଲି ମୁଇଁ କି ଯେଦିନ ଘରେ ରହି ମୁଇଁ କରମି ବୋଲି, ତ ଆଜକା ଛୁଟି କ୍ୟା ଥିଲି, ଛୁଟି ମୁଇଁ ବି ନାଇଁ ଆନି କଲେଜ। ତ ଲିପି ଗୋଟେ ବି ଛୁଟି ହେ। ତ ଚାଲୁ ନାସ୍ତା ବନାମା ଆର୍ କାଣା କାଣା କରୁଛେ ଯେ ଆପଣଙ୍କୁ ଦେଖାମି। ଦେଖୁନ୍, ଆମର ଏଇଟା ଖରା ଟିକେ ଟିକେ କଲାନ, ଆଉ ପୂଜା ବି ଅଲରେଡ଼ି ସରି ସାରିଲାନ। ଦେଖୁନ୍, ଆଉ ସକାଳୁ ସକାଳୁ ଆମର ଗାଁନୁ ଟ୍ରାକ୍ଟର ଯାଏସି, ଟ୍ରାକ୍ଟର। ତ ଆଉ ମୋର୍ ମା ଏନ ଶୋଇଛେ, ଏନ ମୋର୍ ଭଞ୍ଜା ବି ଉଠି ସାରିଲେନ। ଶ୍ରେୟାଂଶ, ଶ୍ରେୟାଂଶ, ଦେଖୁନ୍, ତାକର ଗାଡ଼ି ଚଲଉଛନ୍, ବାହାରକେ ପଲେଇ ଯିବେ। ତ ଟ୍ୟାଟ୍କେ ଦେଇଦେଲି ନା, ତ ବାହାରକେ ପଲାସନ୍। ତ ଏନ ଆରାମସେ କିନ୍ଦରୁଥିବେ ଆମର ଘର ଭିତରେ ନା। ମୋର୍ ମା ଏନ ଶୋଇଛେ। ଆମର ଲିପି ବି ଉଠିକରି ବ୍ରସ୍ କରି ସାରିଲାନ। ଦେଖୁନ୍ କେନ୍ତା କିନ୍ଦରୁଥିବେ ଏନ ଦେଖୁନ୍। ଚାଲ ଚାଲ। ଆମର ଭଞ୍ଜା କାଲକା ଚାଲିଛନ୍, ତାମାନେ ଚାଲିଛନ୍ ବେଲେ ବିନା କିଛି ଧରିକିନା ଚାଲିଛନ୍। ମୁଇଁ ଆପଣମାନଙ୍କୁ ସେୟାର କରମି, ଆମର ଲିପି ଭିଡ଼ିଓ ବନେଇଛେ, ତ ସେୟାର କରମି, ଦେଖିବେ ଆପଣମାନେ। ଆଉ ମୋ ନାନୀ ବି ଉଠଲାନ, ଜଷ୍ଟ ଶୋଇଛେ। ତ ଏବେ ବନାମା ନାସ୍ତାରେ ପକଡ଼ି ବନାମା ଅଲ୍ ଫ୍ରେଣ୍ଡ। ବାସି ତ ଟିକେ ବି ନା, ଏତ୍କି ବି ରହିଛେ। ଖରା ମାସ ବାସି ରଖବାର କଥା, ବାକି ଆମେ ନା ରଖବା। ତ ବିନା କିଛି ଧରିକରି ମୋର୍ ଭଞ୍ଜା ଚାଲିଲେ, ପୁରା 10-15 ପାହା ଚାଲିଛନ୍। ତ ଦେଖାମି, ଆପଣମାନଙ୍କୁ ସେୟାର କରମି। ତ ଏବେକା ପକଡ଼ି ବନାମା ମସ୍ତ ପାକ୍ କରିକିନା ସବୁ ମିଶିକିନା, କିନି ଭଞ୍ଜା, କିନି? ତାପରେ ଆସିବେ ପୁରା ମୁରେ ମୁରେ। ଆସ ଆସ। ସକାଳୁ ସକାଳୁ ତାଙ୍କର ଚାଲିଲା ଗାଡ଼ି। ଆମେ ପୂଜା ବି ଅଲରେଡ଼ି କରିସାରିଲିନ। ଆମର ଘରେ ପୂଜା ବେଲେ ମୁଇଁ କରସି ଆଉ ମୋର୍ ମା ଗୁଟେ। ତ ମୋର୍ ମା ତ କହିଥିଲେ ସକାଳୁ ସକାଳୁ ହେତ୍କିରେ ନା ଗାଧି ପାରେ, କେନ୍ଦ୍ର କେନ୍ତା ଗାଧସି। ତ ହେଥିଲାଗି ମୁଇଁ ଗାଧି କରି କରିନେସି ପୂଜା। ତ ଦେଖୁନ୍ କେନ୍ତା କରୁଛନ୍ ଯେ ଗାଡ଼ି ଚଲଉଛନ୍ ଦେଖୁନ୍। ତ ଚାଲୁନ୍ ଆପଣମାନଙ୍କୁ ଦେଖାମି ନାସ୍ତା। ଦେଖୁନ୍, ମୁଇଁ ଏବେ ପକଡ଼ି ଛାନମି। ତ ତେଲ ଗରମ କରିଦେଲିନ, ତେଲ ରେଡ଼ି ଗରମ ବି ହେଇସାରିଲାନ। ପକଡ଼ି ଲାଗି ବନ୍ଧାକୋବି ଫାଲେ ବାହିର କାଟି ଦେଇଛେ, ତାମାନେ ଗୋଟେ ଚାରି ଭାଗର ଫାଲେ, ଆଉ ଧନିଆ ପତ୍ର ଯୋଡ଼େ, ଆଉ ମିର୍ଚା ଆର୍ ପିଆଜକେ ଗ୍ରାଇଣ୍ଡିଙ୍ଗ କରିନେମି ଛୋଟ ଗ୍ରାଇଣ୍ଡରରେ, ଆପଣମାନଙ୍କୁ ଦେଖେଇଦେଲି ନେକ୍ସଟ ଭିଡ଼ିଓରେ। ତ ଏଟାକେ ଗ୍ରାଇଣ୍ଡିଙ୍ଗ କରିନେମା ଏବେ। ତ ଗ୍ରାଇଣ୍ଡିଙ୍ଗ ହେଇଗଲା ଦେଖୁନ୍। ତ ଏବେ ଆମେ ଦେମା, ପହଲା ଏଟାକେ ଦେଇଦେମା, ଆଉ ତାପରେ ବନ୍ଧାକୋବି ଆଉ ଧନିଆ ପତ୍ରକେ ଦେମା। ଦେଖୁନ୍, ସବୁକେ ଦେଇନେଲି ନା, ଏବେ ଦେମା ଆମେ ବେସନ। ତ ବେସନକେ ଦେଇଦେଲି ନା, ଏଟା ସବୁକେ ମିଲେଇ ନେମା। ଫେର୍ ବି ଆଉ ଟିକେ ବେସନ ଲାବା ଦେଇ ଦଉଛେ। ତ ଦେଖୁନ୍, ଏବେ ନୁନ୍ ଦେଇଦେମା, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେମା। ହଳଦୀ ଟିକେ ଦେଇଦେଲେ ପକଡ଼ିର କଲର୍ ଆଏସି। ତ ତାପରେ ଏସବୁକେ ମିଲେଇ ନେମା ଭଲସେ। ଶୁଖା ଶୁଖା ପହଲା ଗୁଲେଇ ନେମା। ତ ଏବେ ପାଏନ୍ ଦେମା।
ତ ଏବେ ଆମର ତେଲ ବି ଗରମ ହେଇସାରିଲାନ। ତ ଏବେ ଛାନମା ପକୋଡ଼ି।
ଗରମ ଗରମ ପାଗେ ପକୋଡ଼ି ଆଉ ଚାହା ତ ଟେଷ୍ଟ ଲାଗ୍ସି। ଗରମ ଗରମ ପାଗେ ବଇଲିନ ବାଦଲ ପାଗେ। ନା ମିର୍ଚା ନା ଦେବ, ଯଦି ବଡ଼ମାନେ ଖାଉଛ ତ ମିର୍ଚା ଦେବ। ଏ ମିର୍ଚା ଚିଟକି ଦେଇକି ଲିପି, ମୁଇଁ ମୋ ନାନୀ ପୁରା ଚାହା ତ ବୁଟି ବୁଟି ଖାଇମି। ବାହାରେ ବାଦଲ ପାଗ କରୁଛି, ତାହେଲେ ଆପଣମାନେ କେନ୍ତା ପାଗ କରୁଛି କହିବେ। ଆପଣଙ୍କ ଆଡ଼େ ପାନି ବର୍ଷୁଛି କି କହିବେ। ମାଟ୍ରିକ ଏକ୍ଜାମ, +2 ଏକ୍ଜାମ ସରିଲାନ। ବସ୍ ଖାଲି ଆମର ଲିପି ଘର ଏକ୍ଜାମ ଅଛି, ଫାର୍ଷ୍ଟ ଇୟର, +2 ଫାର୍ଷ୍ଟ ଇୟର। ଦେଖୁନ୍ କେନ୍ତା ମସ୍ତ ପକୋଡ଼ି ପୁରା ଉପଲି ଉପଲି ଆଉଛି। ଦେଖୁନ୍, ଇଟଲି ବାଲା ବି ଆଲାନ ଆମ ଆଡ଼େ। ମୋର ଘରେ ବନଉଛୁ ଆମେ ନାସ୍ତା।
ଦେଖୁନ୍ ତ, ଦେଖୁନ୍, ଏତେ ଚାହା ବି ବସେଇଦେଲି ନ। ତ ଆମର ପକୋଡ଼ିର ଟେକ୍ସଚର ଦେଖୁନ୍, ମସ୍ତ ହେଇଛି ପୁରା। ଦେଖୁନ୍ ଆମର ପକୋଡ଼ି ସବୁ ଯା ମନାନି ବି ଉଠି ସାରିଲାନ। ଆରେ ଶିବାନୀର ମା ନେବି ରେ। ହଁ କରିଦେ। ଦେଖୁନ୍ ତ, ଏବେ ଫେର୍ ଛାନମା।
ପକୋଡ଼ି ବହୁତ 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 ଟେଷ୍ଟ ଲାଗ୍ସି ଶୀତ ମାସେ, ସରି, ବର୍ଷା ମାସେ। ତ ପ୍ଲିଜ୍ ସାମନେ ଯେତ୍କି ହେବା ମୋର ବ୍ଲଗ୍କେ ସାଙ୍ଗ କରିତେ ସେୟାର କରୁନ୍। ଯେନ୍ମାନେ ବି ନୂଆ ଅଛନ୍ ମୋର ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କେ ପ୍ରେସ୍ କରିନୁ, ମାନେ ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଯିବା, ଆପଣଙ୍କ ପହଲା ନୋଟିଫିକେସନ୍ ଯିବା। ଆଉ ଭିଡ଼ିଓକେ ଲାଇକ୍ ଆଉ କମେଣ୍ଟ କରିବେ ସେମାନେ କେନ୍ତା ଲାଗୁଛି ଭିଡ଼ିଓ କହିବେ। ଘରେ ଅଛି ଆଜକାଲ, ଘରର ଭିଡ଼ିଓ ଦେଇ ଦେଉଛେ ନା ତ ମୋ ନାନୀ ଘର ବିହା ଭିଡ଼ିଓ ଦେମି। ମୋର ଭେନି ଆସୁ ଆରୁ ସେଠୁ ମୋ ନାନୀ ଘର ବିହାର ଭିଡ଼ିଓ ମାନେ ଅଛି, ତ ଆପଣଙ୍କୁ ସେୟାର କରିମି। ତ ଏଇଟା ମୋ ନାନୀ ଦେଖୁନ୍, ଚାହା ହେଇଗଲାନ ପକୋଡ଼ି ଲାଗି। ତ ଏଇଟା ମୋର ଭଞ୍ଜା ଲାଗି ପାନ୍ ଗରମ କରୁଛି। ଦେଖୁନ୍ ତ, ଯେତ୍କି ହେବା ସେମାନେ ମୋର ଭିଡ଼ିଓକେ ସେୟାର କରିବେ ଆଉ କମେଣ୍ଟ କଲେ ବହୁତ ଭଲ ଲାଗ୍ସି। ସେମାନେ ପ୍ଲିଜ୍ କମେଣ୍ଟ କରିବେ କି ମୁଇଁ କେନ୍ତା କରୁଛି ଭିଡ଼ିଓ, ସେଟା ବି କମେଣ୍ଟ କରିବେ। ବହୁତ ବଢ଼ିଆ ଲାଗ୍ସି କମେଣ୍ଟ କଲେ।
ତ ଦେଖୁନ୍, ମୋର୍ ମା ଇଟଲି ବି ଘିନଲା ମୋର୍ ଭଞ୍ଜାର ଲାଗି ଆର୍ ମୋ ନାନୀ ଲାଗି। ପକୋଡ଼ି ଖାଇବା ମୋ ନାନୀ, ଫେର୍ ବି ଇଟଲି ମୋର୍ ଭଞ୍ଜା ଅଧା ଖାଇବେ, ଦୁଇ ତିନିଟା ଚାରିଟା ଖାଇ ନସନ୍ ମୋର୍ ଭଞ୍ଜା। ତ ଆମର ଚାହା ବି ରେଡ଼ି ପକୋଡ଼ି ଲାଗି। ତ ଦେଖୁନ୍, ଆମର ନାସ୍ତା ତ ତିଆର ହେଇଗଲାନ, ପକୋଡ଼ି ଆଉ ଚାହା। ତ ଆପଣଙ୍କୁ ସେୟାର କରମି ଆଜି କାଣା ରାନ୍ଧମୁ ଯେ ଫେର୍। ଏବେ ଆମର ଲିପି ନାସ୍ତା କରୁଛି ଇଟଲି, ପକୋଡ଼ି ଆଉ ଚନା ଝୋଲ। ଦେଖ, ତିନିଟାକେ ତିନିଟା ଖାଉଛି। ଆଉ ମୋର ଭଞ୍ଜା ବି ଖାଇସାରିଲେନ ଇଟଲି। ଆଉ ଏଇଟା କୁକୁର ଭଗଉଛନ୍ ନା, ଆଉ ଭଗ ଭଗ ଭଗେଇ ନିଅ, କେନ୍ତା ଭଗଉଛନ୍ ଦେଖୁନ୍। ଏନା ମୋର୍ ମା ବି ମୁଢ଼ି ଚା ପିଇ ସାରିଲାନ। ଦେଖୁନ୍ କେନ୍ତା ଭଗଉଛନ୍ ଦେଖୁନ୍, ଭଗ ଭଗ।
ଏ ଗାଈ ମାନଙ୍କୁ ହାଇ କରିନେ।
ଏନା ମୋ ନାନୀ ଫେର୍ ଅଛି।
କନ କୁଡ଼କୁଡ଼।
ହଁ, ଏନା ଦେଖୁନ୍, ମୋର୍ ଭଞ୍ଜା ଏଟା ଭଗଉଛନ୍। ଆମେ ସମସ୍ତେ ଖାଇସାରିଲୁନ, ଖାଲି ଲିପି ବାକି ଥିଲା। କାହିଁକି ଲିପି ଆମର ନବରାତ୍ରି ଆଜି ଷ୍ଟାର୍ଟ ହେ, ତ ହ୍ୟାପି ନବରାତ୍ରି ସମସ୍ତଙ୍କୁ ବେଲା ହେଥିଲେ ଲିପି ବି ଆମର ବଢ଼ି ପୁରା ଆଜି ଗାଧଲା, ଏଟା ନାସ୍ତା କରୁଛି। ଦେଖୁନ୍, ମୋର୍ ମା ରନ୍ଧାବଢ଼ା ଷ୍ଟାର୍ଟ କରିନେଲାନ। ତ ଆମେ ରାନ୍ଧମୁ ଆଜିକା ଖଡ଼ା ଆଲୁ ମାଖନ ଆଉ ଚନା ତରକାରୀ। ଖଡ଼ା ଆଲୁ ମାଖନ ଚନା ତରକାରୀ। ଆଉ ଏଟା ଦେଖୁନ୍ ଖଡ଼ା ଶାଗ, ସରି, ଭାଜି ଶାଗ। ଏଟା ମୋର୍ ମା ବାଇଗଣ କାଟି ଆଣିଲାନ।
ଲେଉଟିଆ ଶାଗ ଦେଇଛେ।
ହଁ, ଲେଉଟିଆ ଶାଗ, ଲେଉଟିଆ ଶାଗକେ ସିଝେଇ ନେଇଛେ। ପହଲା ରାନ୍ଧବା। ଏଇଟା ଚନାକେ ବି ସିଝେଇ ନେଲାନ। ପହଲା ତୁନ୍ ମାନେ ରାନ୍ଧମୁ, ଭାତଟା କେତେବେଲେ ଲାଗ୍ସି। ତୁନ୍ ମାନେ ରାନ୍ଧିଦେଲେ ଭାତ ଶସ୍ତା ରାନ୍ଧଲେ ବି ଚଲବା। ଆଉ ପକଡ଼ି ତ ସମସ୍ତେ ନାସ୍ତା କଲୁ, ବହୁତ ବଢ଼ିଆ ଲାଗଲା। ତ ଏବେକା ଚନା ଆଲୁ ତରକାରୀ ମୋର୍ ମା ରାନ୍ଧବା, ଆଉ ତାପରେ ଶାଗ ରାନ୍ଧବା। ଚନା ଆଲୁ ତରକାରୀ ଆଉ ଲେଉଟିଆ ଶାଗ ରାନ୍ଧମୁ। ତ ଏବେକା ମୋର୍ ମା ତ ମୁଇଁ ବହୁତ ରେସିପି ଦେଇଛେ ଚନା ଆଲୁ ତରକାରୀ। ଆମର ଭଞ୍ଜା ଆଉ ଲିପି ବାହାରେ ଅଛନ୍। ତ ଦେଖୁନ୍, ଇନା ଆମର ଲିପି ଫେର୍ ଅଛି। ମୋର ଭଞ୍ଜା କେନ୍ କାହିଁ ସେନେ ଗଲୁ ବୋଲେ ଏଇଟା ଆମର ଲିପି ନାଇଁ, ସେ ଆମର ଲିପିର ଡୁପ୍ଲିକେଟ୍ ଦୀପ୍ତି। ଆମର ଲିପି ନା ଦୀପ୍ତି ବି ଆନି ଆନି ବେଲେ ଜାଣିଥିବ ଦୀପ୍ତି ଲିପି ଆମର ଲିପି ନା। ଆଉ ମୋର ଭଞ୍ଜାକେ ଦେଖାବୁ। ଆଉ ଦେଖୁନ୍ ମୋର ଭଞ୍ଜାକେ। ତ ଦେଖୁନ୍, ଏଇଟା ମୋର୍ ମା ଶାଗ ରାନ୍ଧୁଛେ। ବାଇଗଣ ଭାଜି ନେବା, ତାପରେ ଲେଉଟିଆ ଶାଗ ରାନ୍ଧବା, ଆର୍ ତାପରେ ଚନା ଆଲୁ ତରକାରୀ ରାନ୍ଧବା। ତ ଆପଣମାନଙ୍କୁ ତ ସେୟାର କରିଛେ ବହୁତ ସାରା ରେସିପି ମାନେ। ତ ଆମର କଲେଜର ବି କିଛି କ୍ଲିପ୍ ଅଛି, ତାମାନେ ମୁଇଁ କଲେଜର କ୍ଲିପ୍ ମାନେ ରଖିଥିସି, ଯେନ୍ତା ଆପଣଙ୍କୁ ସେୟାର କରବାର୍ ଲାଗି ଚାହେଁସି, ମାନେ ସେଟା ମାନେ ରଖିଛେ, ସେଟା ମାନେ ବି ଆଡ଼୍ କରିଦେମି। ଆର୍ ଏଇଟା ମୋର ଭଞ୍ଜାକେ ଦେଖ, ବାଇଗଣ ଖାଉଛନ୍। ଛି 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 ଛି। ହାଇ କରିଦିଅ, ହାଇ କରିଦିଅ। ଛି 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 ଛି।
ବାଇଗଣ ନା ଖାନୁ, ବାଇଗଣ ଖାଏସନ୍। ବାଇଗଣ ଖାଏସନ୍। ଚି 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 ଚି। ହାଇ କରିଦିଅ। ଛି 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 ଛି। ଦେଖୁନ୍ କେନ୍ତା ବାଇଗଣ ଖାଉଛନ୍ ଯେ। ମୋର୍ ଭଞ୍ଜା ସାଙ୍ଗେ କିଛି ଟାଇମ୍ ସ୍ପେଣ୍ଡ ନା ଭଞ୍ଜା। ଛି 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 ଛି। କେନ୍ତା ବାଇଗଣ ଖାଉଛନ୍ ଦେଖୁନ୍। ଆମର ଲିପି ଫେର୍ ଭିଡ଼ିଓ କରୁଛି ମୋର୍ ଭଞ୍ଜାଟା। ଖ ଖ। ଆଉ ଆମେ କଲେଜ ନୁ ଅଛେ ଆଉ ଆମେ ଖାଉଛୁ ରାବଡ଼ି, ଦେଖିପାରୁଥିବ କିରଣ। ଆମେ ରାବଡ଼ି ଖାଉଛୁ ଆଉ ଦେଖୁନ୍ ରାବଡ଼ି ଦେଖୁନ୍, ଆପଣମାନେ ବି ଖାଉନ୍ ସାଙ୍ଗେ। ତ ଠିକ୍ ଅଛି, ଏବେ ଆମେ ରାବଡ଼ି ଖାଉଛୁ। ଆଉ ଦେନ୍ ଆମର ଇଂଲିଶ ଏକ୍ଜାମ୍ ଅଛି ଫ୍ରେଣ୍ଡ ମାନେ, ଆମର ଇଂଲିଶ ଏକ୍ଜାମ୍ ଅଛି, ତ ଆମେ ଇଂଲିଶ ଏକ୍ଜାମ୍ ଦେବୁ। ତ ଆମ କ୍ଲାସ୍ରେ ଆମେ ବସିଛୁ। ଦେଖୁନ୍, ରନ୍ଧାବଢ଼ା ସବୁ ସରି ସାରିଲାନ। ମୋର୍ ମା ରନ୍ଧାବଢ଼ା କରି ସାରିଲାନ। ଦେଖୁନ୍, ଭାତ ରାନ୍ଧି ସାରିଲାନ ଆଉ ଲେଉଟିଆ ଶାଗ ଦେଖୁନ୍, ଲେଉଟିଆ ଶାଗ ଆଉ ଚନା ଆଲୁ ଖଡ଼ା ତରକାରୀ। ଦେଖୁନ୍, ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖିବେ, ଏଇ ରେସିପି ଦେଇଛେ ମୁଇଁ। ଦେଖୁନ୍, ତୁନ୍ ଭାତ ରେଡ଼ି। ଆଉ ମୋର୍ ଭଞ୍ଜାକେ ଗୁଧେଇ ସାରିଲୁନ, ମୋର୍ ଭଞ୍ଜା ଗାଧି ସାରିଲେନ। ଆଉ କାଲି ଆମର୍ ଲିପିର ବର୍ଥଡେ, ମୋର୍ ବହେନ, ମୋର୍ ମାମୁର୍ ଝି ଲିପିର ବର୍ଥଡେ 23 ତାରିଖ, ମାର୍ଚ୍ଚ 23 ତାରିଖ ଆମ ଲିପିର ବର୍ଥଡେ କାଲକା। ତ ସମସ୍ତେ ୱିଶ୍ କରିନେବେ। ଦେଖୁନ୍, ମୋର୍ ଭଞ୍ଜା ଗାଧି ସାରିଲେନ। ଦେଖୁନ୍।
ତୁଇ ବସେଇ।
ଦେଖୁନ୍, ଗାଧି ସାରିଲେନ ଅଲରେଡ଼ି। ରମନାନୀ ପୁଛୁଛି ଦେଖୁନ୍।
ଏ ସତ୍ୟ ଏ।
ଦେଖ ତ କେଡ଼େ ନାକ ବାଟା ବାଟା।
ଦେଖୁନ୍, ଗାଧି ସାରିଲେନ ଦେଖୁନ୍।
ଓ ମା,
ପୁରା ମା ବାଲା।
ଓ ମା, ଓ ମା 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 ମା
ତୋର ଗୁଲା ବସା ନେବ।
ବସ।
ଦେଖୁନ୍, ଆମର ଲିପି ବେର ଗାଧି ସାରିଲେନ ଦେଖୁନ୍। ହଉ
ହଁ।
ଯେନ୍ ପିନ୍ଧି ନେବେ ପ୍ୟାଣ୍ଟ ସାର୍ଟ ଆର୍ ଖାଇବେ।
ଜାନୁ ପେମ୍ପସ ସାର୍ଟ ସାଇନା।
ଆନବୁ ଯା ପ୍ୟାମ୍ପସ୍ ପ୍ୟାଣ୍ଟ ସାର୍ଟ।
ଏ ଲିପି।
ଆଉ ତୁଳସୀ ଗଛ ନୂଆଟା ଜଗାଲୁ ଦେଖୁନ୍। ଧ୍ୟାନ ମନାନି ଯଦି ଗାଧବା ଗାଧଲୁ ନା କି ଗାଧି ନେଲାନ, ବାକି ପ୍ୟାନ୍ ନା ରୁକଲା। ଦେଖୁନ୍, ପଛେ ପ୍ୟାନ୍ ରୁକବା। ତୁଳସୀ ଗଛ ନୂଆଟା ଗୋଟେ ଜଗାଲୁ। ଆଉ ଖରା ଟିକେ ଟିକେ କରୁଛି, ଲେକିନ୍ ଫେର୍ ବି ବାଦଲ ପାଗ ଲେଖା ଲାଗୁଛି।
ମୁଖ ମୁଖ ମା ମା ମା।
ଆମର ଭଞ୍ଜାକେ ଦେଖୁନ୍, ଦେଖୁନ୍
ଓ ମା, ଓ ମା।
ଶ୍ରେୟାଂଶ ଦେଖୁନ୍। ତ କଲେଜର ଭିଡ଼ିଓ ହେତ୍କି ଥିଲା, ଆପଣମାନେ ଯେତ୍କି ଦେଖିଲେ। ରାବଡ଼ି ଖାଉଥିଲୁ ମୋର ଫ୍ରେଣ୍ଡ ସାଙ୍ଗେ, ତ ହେଟା ଟିକେ ସେୟାର କରିଦେଲି ଆପଣମାନଙ୍କୁ। ତ ଠିକ୍ ଅଛି ସାଙ୍ଗମାନେ, କାଲି ୱିଶ୍ କରିନେବେ ମୋର୍ ବହେନକେ। ଆମର ଲିପିର ବର୍ଥଡେ, ମୋର୍ ମାମୁର୍ ଝି 23 ତାରିଖ ତାର ବର୍ଥଡେ, ତ ସମସ୍ତେ ୱିଶ୍ କରିଦେବେ ଟିକେ। ଆଫ୍ଟରନୁନ୍ ଟାଇମ୍ ହେଇଗଲାନ ପୁରା 12:30। ଆଉ ଦେଖୁନ୍, ଇନ ମୋର୍ ଭଞ୍ଜା ଭାତ ଖାଉଛନ୍ ମୋବାଇଲ ଦେଖି ଦେଖି, କେନ୍ତା ଦେଖୁଛନ୍ ମତେ ଦେଖୁନ୍। ତ ଏବେ ଆମେ ଭାତ ଖାଉଛୁ ଲିପି ଆଉ ମୁଇଁ। ମୋର୍ ଭଞ୍ଜା ତ ଖାଇସାରିଲେନ, ମୋର୍ ଭଞ୍ଜା ତ ଖାଇସାରିଲେନ, ଏବେ ମୁଇଁ ଆଉ ଲିପୁ ଖାଇମୁ।
ଉଠନା ନାଇଁ ଦେଖ ପଞ୍ଜା ଲେଖୁଛି। ଆଚ୍ଛା ମିଶ୍ର କେତେ।
ମତେ ଲେଉଟିଆ ଶାଗ ଦେଲୁ କି?
ହୁଁ।
ତ ଦେଖୁନ୍, ଏଇଟା ବ୍ରଏଲର ମାଂସ ଥିଲା, ତ ସେଟାକେ ମୋର୍ ମା ତତେଇ ଦଉଛି। ଏଟା ଦାଲ ଦେଖୁନ୍। ତ ଏବେ ଆମେ ଭାତ ଖାଇମୁ। ତ ଲିପିର ବର୍ଥଡେ 23 ତାରିଖ, ତ ସମସ୍ତେ ୱିଶ୍ କରିନେବେ ଫ୍ରେଣ୍ଡ ମାନେ। ତ ଏଟା ଲିପି ଫେର ଖାଉଛି ଏଇନା ଦେଖୁନ୍, କଲା ଚଟନି ଆରୁ ଆଲୁ ଚନା ତରକାରୀ ନା ଖାଉଛି। ଦେଖୁନ୍, ଆମର ଭଞ୍ଜା କେନ୍ତା କରୁଛନ୍ ଦେଖୁନ୍, ଦେଖୁନ୍ କେନ୍ତା ନାଚୁଛନ୍ ଯେ ଦେଖୁନ୍, ଦେଖୁନ୍ ପୁରା ମୋବାଇଲ କେ ଫେର ବଦଲେଇ ନଉଥିସନ୍, କେନ୍ତା ବଦଲଉଛନ୍ ଦେଖୁନ୍ ସାଙ୍ଗମାନେ ପୁରା। ଏଇଟା ମୋ ନାନୀ ମୋର୍ ଭଞ୍ଜାକେ ପେଟା ରଖିଥିଲେ ଆର୍ ଏନ୍ତା ଏନ୍ତା କରୁଥିଲେ ବେଲେ ହେଟା ଶିଖି ଯାଇଛନ୍।
ପଚାର ଶିଖିଯିବ।
ଦେଖୁନ୍ କେନ୍ତା ଶିଖି ଯାଇଛନ୍ ଦେଖୁନ୍। ତ ଦେଖିଲେ ଆପଣମାନେ, ଏଇଟା ମୋ ନାନୀ ଭାତ ଖାଉଛେ, ମୋର୍ ଭଞ୍ଜା କିନା ମୋବାଇଲ ଦେଖିକରି ଖୁଆସୁ। ତ ନା ଲିପି ଆଉ ମୁଇଁ ଭାତ ଖାଇମୁ ଏଠାନେ। ହଁ, ତ ଆମେ ଏଇନା ଭାତ ଖାଉଛୁ। ଏଇଟା ମୁଇଁ ବି ଖାଇମି ଭାତ, ମାଂସ, ଦାଏଲ, ଲେଉଟିଆ ଶାଗ, କଲା ଚଟନି, ଆଲୁ ବାଇଗଣ ତରକାରୀ। ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ବେଲେ ଆପଣମାନେ ଗୋଟେ ଲାଇକ୍ ଆର୍ ଗୋଟେ କମେଣ୍ଟ କରିନେବେ।
ଆର୍ କେନ୍ତା ଅଛନ୍ ଯେ ବି କମେଣ୍ଟ କରବେ। ଆର୍ ପ୍ଲିଜ୍ ସାମନେ ମୋର ଭିଡିଓ କେ ସବସ୍କ୍ରାଇବ୍ କରିନେବେ ଆଉ ବେଲ୍ ଆଇକନ୍ କେ ପ୍ରେସ୍ କରିନେବେ, ଯେନ୍ଟା କି ମୋର ଯେତେ ଭିଡିଓ ଯିବା ଆପଣମାନଙ୍କ ନିକେ ପହଲା ନୋଟିଫିକେସନ୍ ଯିବା। ତ ପ୍ଲିଜ୍ ସାମନେ ଆମର ଲିପିକେ ବି ୱିଶ୍ କରିନେବେ। କାଲିକା 23 ତାରିଖ ତାର ବର୍ଥଡେ, ହ୍ୟାପି ବର୍ଥଡେ। ତ ଆମେ ଆଜିନୁ କରିଦେଉଛେ। ତ ହ୍ୟାପି ବର୍ଥଡେ ଆମର ଲିପି, ସବୁବେଲେ ଖୁସିରେ ଥାଉ, ଭଗବାନ କରୁ। ସାମନେ ମିଲମା ନେକ୍ସଟ ଲଗରେ। Bye bye, good night.